ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଛତୁ ବା ମସରୁମ୍ ଦୋପିଆଜା। ଏହି ରେସିପିଟି ଆପଣ ରୁଟି, ଭାତ, ପରଟା, ପୁରୀ କିଛି ବି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଏଇ ରେସିପିଟା ପାଇଁ ଆମେ ଭଲ ଭାବେ ଛତୁକୁ କାଟିକି ଧୋଇ ନେବା। କାଟିବେ ଗୋଟିଏ ସାଇଜ୍ରେ, ହାଫ୍ କରିଦେବେ। ବଡ଼ କଢ଼ ଛତୁକୁ ହାଫ୍ କରିକି କାଟି ନେବେ। ଗୋଟେ ସାଇଜ୍ର ଛତୁ ହେଲେ ଖାଇବାକୁ ଭଲ ଲାଗିଥାଏ। କଡ଼େଇରେ ଟିକେ ତେଲ ନେଇଯାଇଛି, ତେଲ ଗରମ ହେବା ପାଇଁ ଦେଇଛି। ଗରମ ହେଲା ପରେ ଟିକେ ହଳଦୀ ଦେଇଛି। ହଳଦୀ ପରେ ଧୋଇ ରଖିଥିବା ଛତୁକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ ଟିକେ ସମୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବେ, ତାହେଲେ ଧୋଇଥିବା ପାଣିଟା ଶୁଖିଯିବ ଛତୁର। ଏବେ ଛତୁର ଏକ୍ସେସ୍ ପାଣି ବାହାର କରିବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲେ ଛତୁର ଏକ୍ସେସ୍ ପାଣି ବାହାରି ଯାଇଥାଏ, ଆଉ ସେଇଟା ଶୁଖିବା ଯାଏଁ ଆମେ ଭଲସେ ଭାଜିଦେଲେ ଛତୁ ପୁରା ଶୁଖିଲା ଭଜା ହେଇ ରେଡ଼ି ହେଇଯାଇଥାଏ। ଏବେ ଆଉ ଗୋଟେ କଡ଼େଇ ନେଇଯାଇଛି, ଟିକେ ତେଲ ନେଇଛି। ତେଲରେ ଅଧା କାଟିଥିବା ପିଆଜକୁ ଦେଇଦେଇଛି। ଏଇଟା ମସଲାର ପ୍ରୋସେସ୍ ଦେଖନ୍ତୁ। ଏଇଟା ତା'ର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। କିଛି ରସୁଣ, ଅଧା ଇଞ୍ଚ ଅଦା ଏବଂ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ଭଲ ଭାବରେ ମସଲାଟିକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଟ୍ରାନ୍ସଲୁସେଣ୍ଟ ହେଇନି। ଏହି ମସଲାଟା ଆଡ଼୍ କଲେ ଛତୁର ଟେଷ୍ଟ ଏନହାନ୍ସ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୋ ମସଲାଟା ରେଡ଼ି ହେଇଯାଇଛି। ମୁଁ 4-5 ଖଣ୍ଡ କାଜୁ ଆଡ଼୍ କରିଦେଉଛି। କାଜୁ ଆଡ଼୍ କରି ବାସ୍ ଗୋଟେ ମିନିଟ୍ ତାକୁ ଭାଜିବେ ଏବଂ ଫ୍ଲେମ୍କୁ ଅଫ୍ କରିଦେବେ। ମୋର ରେଡ଼ି ହେଇଯାଇଛି ମସଲା ଭଜା। ମୁଁ ତାକୁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ କାଢ଼ିଦେବି। ମନେ ରଖିବେ, ଥଣ୍ଡା ହେଲା ପରେ ବାଟିବେ। ମୁଁ କାଢ଼ିକି ଏଇଠି ଥଣ୍ଡା କରିକି ବାଟି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି। ତେଲରେ ଏବେ ପିଆଜ ନେବା। ଏହି ରେସିପିରେ 2ଥର ପିଆଜ ୟୁଜ୍ ହୁଏ, କାରଣ ଏଇଟା ଦୋ ପିଆଜା, ସେଥିପାଇଁକି ପିଆଜକୁ ସ୍କୋୟାର କରି କାଟିଛି। ଦେଖୁଥିବେ, ଗୋଟେ ବଡ଼ ପିଆଜ ଅଲଗା ଅଲଗା କରିକି କାଟିବେ। ଏବଂ ତା ସହିତ ମୁଁ କ୍ୟାପ୍ସିକମ୍ ସେମ୍ ସାଇଜ୍ର କାଟିକି ଆଡ଼୍ କରିଛି। କ୍ୟାପ୍ସିକମ୍ ଓ ତାପରେ ଟମାଟୋ, ଏଇ ଦୁଇଟା ଅପସନାଲ୍ ଥାଏ। କ୍ୟାପ୍ସିକମ୍ ଖାଇବା ପାଇଁ ଟିକେ କ୍ରଞ୍ଚି ଟେଷ୍ଟ ଦେଇଥାଏ ଆଉ ଟମାଟୋ ଟିକେ ସଗି ଟେଷ୍ଟ ଦେଇଥାଏ। ତ ଟେଷ୍ଟ ଏନହାନ୍ସମେଣ୍ଟ ପାଇଁ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ ପ୍ୟାନ୍ରେ ଫେରେ ଟିକେ ତେଲ ଦେଉଛି। ତେଲ ଦେଇକି ଡାଇସ୍ କରିଥିବା ଆଳୁ ଦେଇଦେଉଛି। ଆଳୁ ଆଡ଼୍ କରିବା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ ଭାବରେ ଆଳୁକୁ ଭାଜି ନେବେ ଏବଂ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ମୋ ଛତୁ ଭଜାଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଶୁଖିଯାଇଛି ସବୁ ପାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଏବଂ ସେଇ କଡ଼େଇରେ ଟିକେ ତେଲ ନେଇଛି, ମସଲା ବଟାଟା ଦେଇଦେଇଛି ଏବଂ ମସଲା ବଟାରେ ମୁଁ କିଛିଟା ଗୁଣ୍ଡ ମସଲା ଦେଇଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏହିସବୁ ଜିନିଷ ଦେଲା ପରେ 2 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରି କଷି ନେବା। ବେଶୀ ସମୟ କଷିବା ଦରକାର ନାହିଁ, because ମସଲା ଭଜା ହେଇଛି ତ ମସଲାର ସ୍ମେଲ୍ ନଥାଏ ବେଶୀ। ଆପଣ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ଏମିତି ମସଲାଟା ଦେଖାଯିବ। ଏବେ ଏଇଥିରେ ଆମେ ଆଳୁଟା ଫର୍ଷ୍ଟ ଆଡ଼୍ କରିଦେବା, because ଆଳୁ ଆମର ହାଫ୍ ସିଝା ହେଇଛି। ଏବେ ଆଳୁ ଆଡ଼୍ କରି ତାକୁ ପୁରା ଭଲ ଭାବରେ ସିଝେଇ ଦେବା। ଟିକେ ପାଣି ଦେଇଦେବେ, ତାହେଲେ ଆଳୁ ଭଲ ଭାବରେ ସିଝିଯିବ। ମୁଁ ଏଇଠି ଆଳୁରେ ପାଣି ଦେଇକି ସିଝଉଛି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ, ଆଳୁ ମୋର ସିଝି ଆସିଲାଣି। ସେଇଥିରେ ମୁଁ ଏବେ ମସରୁମ୍ ଆଡ଼୍ କରିଦେଉଛି ବା ଛତୁ ଆଡ଼୍ କରିଦେଉଛି। ଆପଣମାନେ ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଇଠି ଗୋଳଉଛି ଏବଂ 2 ମିନିଟ୍ ପାଇଁକି ଛତୁକୁ କୁକ୍ ହେବାକୁ ଦେଉଛି। ଏବେ ଭାଜିଥିବା ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋ ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ କନସିଷ୍ଟେନ୍ସି ଅଫ୍ the gravy, ଆମର ଗ୍ରେଭିଟା ମିଡ଼ିୟମ୍ କନସିଷ୍ଟେନ୍ସି ହେବ, ସେଥିପାଇଁ ମୁଁ ଗରମ ପାଣି କରିକି ଟିକେ ପାଣି ଦେଇଦେଇଛି। ଆପଣ ଯଦି ଥିକ୍ କନସିଷ୍ଟେନ୍ସି ଚାହୁଁଛନ୍ତି, ପାଣି ବିଲକୁଲ ଦେବେନି। ଥିନ୍ ଚାହୁଁଛନ୍ତି, ଆଉ ଟିକେ ଅଧିକା ପାଣି ଦେବେ। ଏବେ ଦେଖିପାରୁଥିବେ, ଘୋଡ଼େଇକି ଫୁଟେଇ ନେଲା ପରେ ମୁଁ ତା ଦେହରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରୁଛି, ଯେତେବେଳେ ମୁଁ ମିଡ଼ିୟମ୍ କନସିଷ୍ଟେନ୍ସିର ଗ୍ରେଭି ପହଞ୍ଚି ଯାଇଛି ଆକର୍ଡ଼ିଂ ଟୁ ଆର୍ ଚଏସ୍। ସେଥିପାଇଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା ଏବଂ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି କନସିଷ୍ଟେନ୍ସିଟା। ଏଇ କନସିଷ୍ଟେନ୍ସିରେ ବି ଭାତ, ରୁଟି, ପରଟା, ପୁରୀ ସବୁ ଖାଇହେବ। ଆପଣ ଚାହିଁଲେ ଆପଣଙ୍କ ଆକର୍ଡ଼ିଂ କନସିଷ୍ଟେନ୍ସି ରଖିପାରିବେ। ବହୁତ ଟେଷ୍ଟି ରେଡ଼ି ହେଇଯାଇଛି ଛତୁ ଦୋପିଆଜା। ନିଶ୍ଚିତ ଟ୍ରାଏ କରିବେ।